ହିଂସ୍ର ଜନ୍ତୁଠାରେ କେବେ ଲାଗ ନାହିଁ, ନିଶ୍ଚୟ କାମୁଡ଼ା ଖାଇବ। ତାହାଠାରୁ ଯେତେ ଦୂରତା ରଖିବ ସେତିକି ମଙ୍ଗଳ ହୋଇବ। କେମିତି ଏ ଅଜବ ବିଚାର! 50 କିଲୋ ଚାଉଳ ବସ୍ତା ଯିଏ ଉଠାଇପାରେ ସେ କିଣିପାରେ ନାହିଁ, ଆଉ ଯିଏ କିଣିପାରେ ସେ ନିଜେ ଉଠାଇପାରେ ନାହିଁ। କାହାର କ୍ଷତି କର ନାହିଁ। ମନରୁ ଲୋଭ, ହିଂସା ଓ ଅହଙ୍କାରକୁ ଦୂରେଇ ଦିଅ। ଏସବୁ କିଛି ପାଇବ ନାହିଁ। ମନେ ରଖ, ତୁମର ଶେଷ ଠିକଣା ମାଟିରେ। ମଣିଷକୁ ଭଲ ପାଇବା ଶିଖ, ଉପକାର ଏବଂ ସତ୍ ମାର୍ଗରେ ଚାଲ। ସାଥିରେ ଛିଡ଼ା ହୋଇ ସାହସ ଦେବା ପାଇଁ କେହି ଲୋକ ନାହାନ୍ତି। ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖେଇବାକୁ କେହି ଲୋକ ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ଅନେକ କଥା କହିବାକୁ ଆଜିକାଲି ବହୁତ ଲୋକ ଅଛନ୍ତି। ଲୋକଙ୍କୁ ଆପଣେଇବା ଶିଖ, ଲୋକଙ୍କୁ ଭୁଲିବା ଶିଖ। ଯେଉଁଠି ଇଜ୍ଜତ ନାହିଁ ସେ ଜାଗାରୁ ଉଠି ଆସିବା ଶିଖ। ମଣିଷ କ'ଣ ଅଟେ? ପରିସ୍ଥିତି ଦ୍ୱାରା ନିର୍ମିତ ହୋଇଥିବା ଏକ କଣ୍ଢେଇ। ଜୀବନରେ ଖୁସିକୁ ପାଇବାର କୌଣସି ବି ରାସ୍ତା ନଥାଏ। ମଣିଷ ନିଜେ ନିଜ ପାଇଁ ରାସ୍ତା ବନେଇଥାଏ ଯେଉଁଠି ତାକୁ ଯିବାର ଥାଏ। ଏହି କଥା ଯିଏ ଜାଣିଗଲା, ଜାଣ ଖୁସି ତାରି ଠିକଣା ପାଇଗଲା। ଜୀବନରେ ଯେତେ ତ୍ୟାଗ କରିବ ସେତେ ପାଇବ। ଲୋକ କ'ଣ କହିବେ? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼ାଇବେ, ଆଉ ତୃତୀୟ ଦିନ ସବୁକିଛି ଭୁଲିଯିବେ। ସେଥିପାଇଁ ଲୋକଙ୍କ ବିଷୟରେ ଚିନ୍ତା ନକରି ତାହା କର ଯାହା ଉଚିତ, ସେଥିରେ ତୁମେ ଖୁସି ଅଛ। ମନେ ରଖ, ଜୀବନ ତୁମର, ଲୋକଙ୍କର ନୁହେଁ। କେହି ପ୍ରଶଂସା କଲେ ସାଙ୍ଗେ ସାଙ୍ଗେ ଖୁସି ହୋଇଯାଅ ନାହିଁ। ମନେ ରଖିବ, ପ୍ରଶଂସା ପୋଲ ତଳେ ସ୍ୱାର୍ଥର ନଦୀ ବୋହିଥାଏ। ସମସ୍ୟା ଆମ ଜୀବନରେ ବିନା କାରଣରେ ଆସିନଥାଏ। ସମସ୍ୟା ଆସିବା ଏକ ସଂକେତ ଦେଇଥାଏ କି ଆମେ ଜୀବନରେ କିଛି ବଦଳାଇବା ଜରୁରୀ। ଦୁନିଆରେ କିଛି ଲୋକ ଏମିତି ଥାନ୍ତି, ତାଙ୍କୁ ଯେତେ ଭଲ ପାଇବା ଦିଅ, ଯେତେ ବି ସମ୍ମାନ କର ନା କାହିଁକି, ଶେଷରେ ସିଏ ଆପଣଙ୍କୁ ଧୋକା ହିଁ ଦେବେ।